ନଦୀ ତୀରେ ସ୍ନାନ କଲା ପଶି ଆହେ ପଶି।
ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ, ଆହେ କାହିଁ? କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ଏହି ଅସୁରଙ୍କ ଘର। ମନୁଷ୍ୟର ପାଦ ଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଆରେ ଆରେ, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହଁ କାରଣ। ହଁ, ଏ ପାଦ ସଞ୍ଚା ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ, ନିଶ୍ଚୟ କଣ ହେଇଥିବ। ଯାଏ ଯାଏ, ବିଳମ୍ବ କରିବି କାହିଁକି ଯେ, ଅତି ଶୀଘ୍ର ଯାଇ ଦେଖେ ଏ ପାଦ ସଞ୍ଚା କଣ ହେଇଥିବ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଏ ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ସେ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ଆହେ ଦେବି। ଏହା ମନେ ବଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କିଏ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ, ସେ ଜନନୀ। ବୋଲେ।
ରମଣୀ ସେ ରମଣୀ। କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଲ ବନ, ମୃତ୍ୟୁକୁ ବରଣ କରିଅଛ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ବଳକଳ ଧାରଣ, ପୁଣି ସ୍ତ୍ରୀ ଏକ ସଙ୍ଗତରେ କେ ବନ ଦେଶରେ ତୁମ୍ଭର ଘର, ପିତାମାତା ନାମ କହ, ଅତି ଶୀଘ୍ର ସନ୍ଦେହ ଫିଟାଇ।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର, ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ, ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ। ହେ ଦେବୀ, ସେଇଠୁ କଣ ହେଲା ଜାଣିଛ? ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘୋରେ, ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ। ତାପରେ କଣ ହେଲା ସୁନ୍ଦରୀ ଜାଣିଛ?
ହଁ।
ଭାଇ ଭାର୍ଯା ଘେନି ଆମ୍ଭେ ବନକୁ ଆଇଲୁ, ଭାଇ ଭାର୍ଯା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ନ